ଭେଣ୍ଡିର ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ପୁରା ଚଟପଟା ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସରର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ମୁଁ ଏଠି ଭେଣ୍ଡିକୁ ଧୋଇକି ପୋଛିକି କାଟିକି ନେଇଛି, ନହେଲେ ଭାଜିଲା ବେଳେ ଲାଳୁଆ ହେଇଯିବ। ଆଳୁକୁ ବି ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇରେ ସୋରିଷ ତେଲ ଦେଇ ଗରମ କରିନେବେ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲାଣି, ଭେଣ୍ଡିକୁ ଦେଇ ଫ୍ରାଏ କରିନେବେ। ଆଉ ଭେଣ୍ଡିକୁ ଏମିତି ଚାରିପଟୁ ଲେଉଟାଇ ଲେଉଟାଇ ଭାଜି ନେବେ। ଭେଣ୍ଡି ପୁରା ସଫ୍ଟ ହେଇଗଲାଣି ଆଉ ଭଲସେ ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଳୁକୁ ବି ଫ୍ରାଏ କରିନେବେ। ଆଳୁ ଫ୍ରାଏ ହେବା ଭିତରେ ମସଲା ତିଆରି କରିନେବେ। ତ ମସଲା ପାଇଁ ମୁଁ ଏଠି ଧଳା ସୋରିଷ, କଳା ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ଆଉ କଟା ଟମାଟୋ ନେଇଛି, ତାକୁ ଦେଇ ଗ୍ରାଇଣ୍ଡ କରିନେବେ। ଆଳୁ ବି ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ମସଲା ଏଠି ବାଟି ନେଇଯାଇଛି। ଯେଉଁ ତେଲରେ ମୁଁ ଆଳୁ ଆଉ ଭେଣ୍ଡିକୁ ଫ୍ରାଏ କରିଥିଲି, ସେଇ ତେଲରେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବି। ତେଲ ଗରମ ହେଇଗଲାଣି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ନେଇଛି, ତାକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେବେ। ବଟା ବେସର ମସଲାକୁ ଦେଇ 2 ମିନିଟ୍ କଷି ନେବେ। ମସଲା କଷି ହେଇଗଲାଣି। 2ଟା ଆମ୍ବୁଲକୁ ବତୁରାଇ ରଖିଥିଲି, ତାକୁ ମସଲାରେ ଦେଇ କଷି ନେବେ। ଆଉ 1 କପ୍ ମସଲା ପାଣି ଦେଇ ଗୋଳେଇ ନେବେ ଆଉ ମସଲାକୁ ଫୁଟିବା ପାଇଁ ଦେବି। ମସଲା ଫୁଟିଗଲାଣି। ଫ୍ରାଏ କରିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇ 5ରୁ 7 ମିନିଟ୍ ଫୁଟିବା ପାଇଁ ଦେବି। 5ରୁ 7 ମିନିଟ୍ ଫୁଟିଲା ପରେ ଆଳୁ ଆଉ ଭେଣ୍ଡି ଭଲସେ ମସଲାରେ କଷି ହେଇଯାଇଛି ଆଉ ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ ଯଦି ଆପଣମାନେ ନୂଆ ନୂଆ, ତାହେଲେ ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.